ଫସଲ କ୍ଷେତ୍ର ପ୍ରଦର୍ଶନ କାର୍ଯ୍ୟକ୍ରମ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଗାଦବା କତ୍ରା ଗ୍ରାମ ପଞ୍ଚାୟତ ସଦର ମହକୁମାଠାରେ ଭିଏନ୍ଆର୍ କମ୍ପାନୀ ତରଫରୁ ଧାନ ଫସଲ ସଫଳତା କ୍ଷେତ୍ର ପ୍ରଦର୍ଶନ କାର୍ଯ୍ୟକ୍ରମ ରବିବାର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପାପଡ଼ାହାଣ୍ଡି, କୋଷାକୁମୁଡ଼ା, ନବରଙ୍ଗପୁର, ନନ୍ଦାହାଣ୍ଡି, ତେନ୍ତୁଳିଖୁଣ୍ଟି ଓ ଡାବୁଗାଁ ବ୍ଲକର ବିହନ ବିକ୍ରେତାମାନେ ଯୋଗ ଦେଇଥିଲେ। ସ୍ଥାନୀୟ ଧାନ ଚାଷୀ ପଦ୍ମଲୋଚନ ଅଗରିଆ ଓ ପ୍ରତାପ କର୍ମୀଙ୍କ ଧାନ ଜମିରେ ହୋଇଥିବା ଭିଏନ୍ଆର୍ କମ୍ପାନୀର ହାଇବ୍ରିଡ୍ ଧାନ ଭିଏନ୍ଆର୍ 2425 ପାୱାର ଓ ଭିଏନ୍ଆର୍ 2253କୁ ବିକ୍ରେତାମାନେ ବୁଲି ଦେଖିଥିଲେ। ଏହି କାର୍ଯ୍ୟକ୍ରମରେ କମ୍ପାନୀର ନବରଙ୍ଗପୁର ଏରିଆ ସେଲ୍ସ ମ୍ୟାନେଜର ବିଶ୍ୱଭୂଷଣ ମହାକୁଲ ଓ ଟେରିଟୋରୀ ସେଲ୍ ମ୍ୟାନେଜର ଆଶିଷ କୁମାର ଗିରି ଯୋଗଦେଇ କହିଥିଲେ ଯେ ଏହି ହାଇବ୍ରିଡ୍ ଧାନ ଅଧିକ ଉତ୍ପାଦନ ହେବା ସହ ଅଧିକ ଲାଭବାନ ଚାଷୀ ହୋଇପାରିବେ। ଉକ୍ତ ବିହନରେ ରୋଗ ଓ ପୋକ ପ୍ରତି ଅଧିକ ସହନଶୀଳତା ପ୍ରଦାନ କରିଥାଏ, ଯାହାଦ୍ୱାରା ଚାଷୀ ଭାଇମାନେ ଅଧିକ ଅମଳ କରିବାରେ ସହ ବିକ୍ରି କରି ଅଧିକ ମୂଲ୍ୟ ପାଇପାରିବେ। ଏହି ସଫଳତା ଦେଖି ସମସ୍ତ ବିହନ ବିକ୍ରେତାମାନେ ବେଶ ଖୁସି ହୋଇଥିଲେ। ଏଥିରେ ଡିଲର ସୁବ୍ରତ କୁମାର ସାହୁ ଓ ସୁଶାନ୍ତ ସାହୁ ଯୋଗଦେଇ ଚାଷୀମାନଙ୍କୁ ଉତ୍ସାହିତ କରିଥିଲେ। ଏଥିରେ କ୍ଷେତ୍ର କର୍ମଚାରୀ ତୁଷାରକାନ୍ତ ମିଶ୍ର, ମୁରଲୀଧର ନାୟକ, ବିଶ୍ୱରଞ୍ଜନ ମିଶ୍ର, ଆଶିଷ କୁମାର ସାହୁ ପ୍ରମୁଖ ସହଯୋଗ କରି ବେଶ ସରସୁନ୍ଦର ଭାବରେ ପରିଚାଳନା କରିଥିଲେ। ନବରଙ୍ଗପୁର ଜିଲ୍ଲାର ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।